ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଦେଖିପାରୁଥିବେ ମୋ ପାଖରେ ଦି ଜଣ ଅଛନ୍ତି। ଇଏ ତ ମୋର ଚ୍ୟାଲେଞ୍ଜ ପାର୍ଟନର ଶ୍ରୀରାମ, ଆଉ ଆକୁ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ପୂର୍ବରୁ, ରାମନାରାୟଣ, ଡାକ ନାଁ ଦଦୁଲ। ତ ଦି ଜଣ ଯାକ ଆଜି ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବେ। ଆଉ ଆଜି ଆମ ଗାଁରେ ଚ୍ୟାଲେଞ୍ଜ କରିବୁ। ଗୋଟେ ଆମ ଗାଁର ସବୁଠୁ ଗୋଟେ ଫେମସ୍ ବରା ଆଳୁ କଷା ଅଛି ଦୋକାନ, ତ ସେଇ ଦୋକାନରେ ଆଜି ଖାଇକି ଚ୍ୟାଲେଞ୍ଜ କରିବୁ। ପନିଶମେଣ୍ଟଟା ବି ଲାଷ୍ଟକୁ ନବୁ, ଯିଏ ହାରିବ। ଆଜି ତ ମୁଁ ପୁରା ଜିତିକି ରହିଛି, ତୁ କଣ କରିବୁ ଦେଖାଯିବ ଆଉ।
ଯିଏ ଜିତିବ ତାପରେ ଦେଖାଯିବ, ହାରିଲା ବେଳେ ପନିଶମେଣ୍ଟ ଦବ, ଦେଖାଯିବ ଆଉ।
ଡବଲ ପନିଶମେଣ୍ଟ ପାଇବ ଯିଏ ହାରିବ।
ହଁ, ଆଜି ଯିଏ ହାରିବ ଡବଲ ପନିଶମେଣ୍ଟ ହେଲା, ଏଇଟା ମନେ ରଖିଥିବୁ ହେଲା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭିଡ଼ିଓ ଏଣ୍ଡରେ ସବୁ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ଟ୍ରାଏ କରିବି, ଦେଖିବା କେତେ କମେଣ୍ଟ ପଢ଼ିପାରୁଛି। ତ ସେମିତି ସପୋର୍ଟ ଟିକେ କରୁଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନେବେ। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଯିବା ଆଉ ବରା ଦୋକାନ ପାଖରେ ଆମେ ଛିଡ଼ା ହେଇଛୁ ଅଲରେଡ଼ି। ତ ପ୍ରିପାରେସନଟା ଟିକେ ଦେଖିଦେବା, ଆଳୁ କଷାଟା କେମିତି ହଉଛି, ବରା କେମିତି ହଉଛି, ତାପରେ ଆମେ ତାକୁ ଆଣିକି କମ୍ପିଟିସନ କରିବା ଆଉ ନା କଣ? ରେଡି ତ?
ହଁ, ଚାଲ।
ଆଁ? କିଏ ଆଜି କିଏ ଜିତିବ କୁହ?
ମୁଁ ତ ଜିତିକି ରହିଛି।
ହଁ।
ତାପରେ ଦେଖିବା ଦଦୁଲ କଥା ଆଉ।
ଠିକ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଯାଉ ଆଜି କିଏ ଜିତୁଛି ଆଉ କିଏ ହାରୁଛି। Let's go.
challenge ପରେ ଜଣା ପଡିବ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ଆଳୁ କଷା ପାଇଁ ମସଲା ରେଡି କରୁଛନ୍ତି। ଏଟା କଣ ଅଦା ରସୁଣ ନା?
ଅଦା ରସୁଣ ଛେଚା ହଉଛି।
ଅଦା ରସୁଣ ଛେଚା ଚାଲିଛି। ଏପଟରେ ଦେଖିପାରୁଥିବେ ଆଳୁ ପୁରା ରେଡି, ଘରୁ ସିଝେଇକି ଆଣିଛନ୍ତି। ଏପଟେ କଢା ବସିଗଲାଣି। ଆଉ ଏପଟରେ ଏଟା ବିରି ପାଇଁ ଆମର ଆଣଟା ପିଠଉ। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଆଳୁ କଷା ପ୍ରିପାରେସନଟା ଦେଖିଦବା, ତାପରେ ଖାଇବା ଆଉ।
ଏଟା ବେଷ୍ଟ।
ଲଙ୍କା ଗୁଣ୍ଡ ବର୍ତ୍ତମାନ ମାଡ଼ ହେଇଗଲା।
ରହିଯା ରହିଯା।
ଆଉ ଏପଟରେ ଆମ ଗାଁର ସବୁଠାରୁ ପ୍ରିୟ ନନ୍ଦୀ ମହାରାଜ ବରା ଖାଇବ ପଳେଇ ଆସିଲେ।
ନନ୍ଦୀ ମହାରାଜ।
ବରା ହେଇନି, ବରା ବର୍ତ୍ତମାନ ଏଠି ଆମର ପ୍ରିପାରେସନ ହେଇନି, କିନ୍ତୁ ସିଏ ଆସିକି ପହଞ୍ଚି ଗଲେଣି। ଏ ହେଲେ ଖାଇକି ଯିବେ ଆଉ।
ଆଣ୍ଠେଇ ଗୋଟେ ମାରୁ ବୁଲିବା।
ଆଣ୍ଠେଇକି ମାର। କ୍ୟା କଲର! ଏଟା ମେଥି ପତ୍ର ନା?
ମେଥି ପତ୍ର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ପଡିଗଲା। ତାପରେ ପୁରା ଅଲଗା ପ୍ରକାର ଆଳୁ କଷା ହେଇକି ବାହାରିବ। ପୁରା ଆମର ଫେମସ ବରା ଆଳୁ କଷା ନା କଣ? ପୁରା ଫେମସ ନୁହଁ?
ଆମ ଛକରେ ତ ଫେମସ ବରା ଆଳୁ କଷା ଆଉ ବାବୁନା ଦାଦା ବରା।
ଖାଲି ଖାଲି ଆମ ଗାଁ ନୁହଁ, ପାଖ ଆଖ ବୋଧେ କେତେଟା ଖଣ୍ଡ ଗାଁ ହବ, ଦି ଚାରିଟା ଖଣ୍ଡ ପଞ୍ଚାୟତ ହବ।
ପଞ୍ଚାୟତ ତିନିଟା। ଚାରିଟା ପଞ୍ଚାୟତ।
ପଞ୍ଚାୟତରେ ଫେମସ ବରା ଆଳୁ କଷା ନା କଣ? ରେଡି ତ?
ହଁ।
ଓକେ। ଫ୍ରେଣ୍ଡସ୍, ବର୍ତ୍ତମାନ ବରା ପଡିଗଲା। ଆମେ ପୁରା ଏବେ ଗରମ ଗରମ ବରା ଖାଇବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ବରା ଦେଖନ୍ତୁ ହେଇଗଲାଣି, ପୁରା ଲାଲ ଲାଲ ପଡିଗଲାଣି। ବର୍ତ୍ତମାନ ବାହାରିବ, ତାପରେ ଆମେ ଖାଇବା ଆଉ। ଦେଖ, କଦଳୀ ପତ୍ରରେ ଆଳୁ କଷା ଖିଆ ହବ ଆଜି, ବରା ଆଳୁ କଷା। 8ଟା ଲେଖା ବରା ଦେଇଦିଅ ହେଲା। ହବ ଗୋଟେ କମ୍ପିଟିସନ ଆଜି ପୁରା ଜବରଦସ୍ତ ହବ।
ଜବର ହବ ଗୋଟେ ଆଉ।
ହୁଁ।
ଶ୍ରୀରାମ।
ହଉରେ।
କମ୍ପିଟିସନର ମୂଲ୍ୟ କିଏ ବୁଝୁଛି?
ଯାତ୍ରା କରିବୁ ନା କଣ?
ନିଅ, ଧର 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 ଧର, ଧରିଥା ଧରିଥା ସବୁ ବଢିଆ।
ନା କାହାକୁ ଚ୍ୟାଲେଞ୍ଜ ଦଉଛି ଆଉ।
ଯିଏ ଖାଇବି ହଜମ କରିବ।
ଜିତିବ ଆଉ।
ନିଅ, ତମେ ଧରିଥା ତାପରେ।
ତୋର ତ ଯାହା ତୋର ଟିକେ କିଛି ଥିବ।
ବର୍ତ୍ତମାନ ମୋ ପ୍ଲେଟ ରେଡି। ବିଟ ଲୁଣ ଟିକେ ମାଡ଼ ହେଲା ଆଉ ଟିକେ। ଓ ହୋ ହୋ ହୋ, ରେଡି ଯିବା। ଆସିଗଲା ଆମର ବରା ଆଳୁ କଷା, ସ୍ପେଶାଲ ବରା, ସ୍ପେଶାଲ ଆଳୁ କଷା।
ମୁଁ।
ଆପଣମାନେ ଦେଖିଲେ ଆଳୁ କଷା ପ୍ରିପାରେସନ ଆଉ ବରା ପ୍ରିପାରେସନ। ପୁରା ଆମର ଏଟା ଫେମସ ବରା ଆମ ଗାଁର।
ଏରିଆରେ ଆଖପାଖରେ। ତ କଣ କରିବା, ଷ୍ଟାର୍ଟ କରିବା ଆଜି ଚ୍ୟାଲେଞ୍ଜ?
ଶ୍ରୀରାମ ତ ହାରିବ ଆଉ।
ଦି ଜଣ ଯାକ ରେଡି ତ?
ହଁ, ଶ୍ରୀରାମ ତ ହାରିବ।
କିଏ ହାରୁଛି, କିଏ ଜିତୁଛି କହିଲେ ହବନି।
ଇଏ ଦି ଜଣ ଯାକ ଗୋଟେ ବ୍ୟାଚ୍, ଦି ସାଙ୍ଗ। ତାକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ମଝିରେ ମୁଁ।
ଚ୍ୟାଲେଞ୍ଜ ଦେଇକି
ଆଉ ତ ଦେଖାଯାଉ ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜ ବର୍ତ୍ତମାନ ଷ୍ଟାର୍ଟ କରିବା, କିଏ ଜିତୁଛି କିଏ ହାରୁଛି। ହାରିଲା ମାନେ ପନିଶମେଣ୍ଟ ତ ରେଡି ହେଇକି ଅଛି ପୁରା। ଆଉ
ରେଡି ପନିଶମେଣ୍ଟ।
ବଢିଆ ପନିଶମେଣ୍ଟ ଅଛି ଶ୍ରୀରାମ ପାଇଁ।
ମୁଁ କିନ୍ତୁ ଜିତିଲେ ହାର୍ଡ ପନିଶମେଣ୍ଟ।
ପନିଶମେଣ୍ଟ ହାର୍ଡ ଅଛି।
ତ ଯିବା।
ଡବଲ ପନିଶମେଣ୍ଟ ପାଇବ ଯିଏ ହାରିବ।
ରେଡି, 3, 2, 1, ଷ୍ଟାର୍ଟ।
ମାଟି।
ମାଡ଼ି ଚାଲ।
ମାଡି ଚାଲ।
ଦଦୁରୁ ସମସ୍ତଙ୍କୁ ହଜେଇବ।
ଗରମ ପୁରା ଖାଇ ହଉନି।
ବହୁତ ଗରମ।
ଏତେ ଗରମ ଖାଇବା କଥା ନୁହଁ।
ପାଣି ପିଇ।
ଟଙ୍କ ମକ।
ମତେ ଖାଇଲା ମାନେ ଏକା ଖାଲି ଦବ ଆଉ ମୁଁ କରିବିନି। ହଉ, ମୋ ବେଳା ଖରାପ। ଗରମ ଜମା ଖାଇବନି, ମୁଁ ତ ମାଡ଼ି ଚାଲିଲି ଗଲା ଆଜି। ଆଉ ଏଇଟା।
ଆଉ ତିନିଟା ତମର ତ ସରିଗଲା।
ନା, ସରିନି। ଗରମ ହେଲା ଚାଲ ଦିଟା।
ଆକୁ ଗରମ କହୁଛ, ଇଏ କଣ ଗରମ?
ଆଉ ହୁଁ
ପ୍ରବଳ ଗରମ, ଖାଲି ଗରମ।
ସଇଲେ।
ହଉନି, ଖା।
ଇଆଡ଼େ ହେଲାଣି, କଣ ଜାଣିପାରୁନା ଦେଶର ହାରୁଚା। ସୁଟିଂ ପାରୁନାହିଁ, ସାଇଡ ବାହାନା।
ମାଇଲେ ଦି ଜଣ ଆଜି ମତେ ଆଉ ଜିତି ପାରିବିନି।
କରୁଛି ତାଙ୍କର ସଇଲା।
ସଇଲା, ଫାଷ୍ଟ ଫାଷ୍ଟ।
ମୋର ଆଉ ଯାଉନି ଆଉ। ଏକ୍ସେସ୍ ଗରମ।
ପ୍ରବଳ ଗରମ।
ମୋ ଭାଗ୍ୟରେ ଫ୍ରେଣ୍ଡସ୍ ଆଉ ଜିତିବା ନାହିଁ, ହାରି ହାରି ଚାଲିଛି। ଖାଲି କମେଣ୍ଟ ଆସୁଥାଏ ଖାଲି, ଭାଇ ହାରୁଥା ହାରୁଥା ହାରୁଥା। ଦେଖିଲା ବେଳକୁ ତ ବୋଧେ ଆଜି ୱିନ୍ this ବିଜୟ କହିନୁ, ତୁ ତ ହାରିଛୁ ଆଉ ୱିନ୍ this ବିଜୟ।
ପ୍ରଥମ ଭିଡିଓରେ ହରେଇ।
ଆଜିର ବରା ଆଳୁ କଷା ଚ୍ୟାଲେଞ୍ଜ ଦେଖିଲେ ଆମ ତିନି ଜଣଙ୍କ ଭିତରେ ଦି ଜଣ ଲାଗି ପାତିକି ମତେ ହରେଇ ଦେଲେ। ଆଉ ପନିଶମେଣ୍ଟ ତ ଯେତେବେଳେ କଥା ହେଇଛି ହାରିଲେ ପନିଶମେଣ୍ଟ, ତ ପନିଶମେଣ୍ଟ ମାନେ ସ୍ୱେଚ୍ଛାକୃତ ଭାବେ ମୁଁ ପନିଶମେଣ୍ଟ ନେବାକୁ ଯାଉଛି ବର୍ତ୍ତମାନ। କଣ ପନିଶମେଣ୍ଟ ରଖିଛ? କିଛି ହାର୍ଡ ଫାର୍ଡ ରଖିଛ ଦିଟା?
ବେଶୀ ହାର୍ଡ ନାହିଁ।
ନର୍ମାଲ ତ?
ହଁ, ବେଶୀ ନାହିଁ, ନର୍ମାଲ।
କାହିଁକିନା ମୁଁ ହାରି ହାରିକି ମୁଁ ପୁରା ଅବସ୍ଥା ମୋର ଗଲାଣି। ମତେ ଆଉ ପନିଶମେଣ୍ଟ ଦିଅ ନା ହେଲା, ଦୟାକରି ହାଲକା ଫୁଲକା ଟିକେ ଦିଅ ଆଉ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ପନିଶମେଣ୍ଟ ସେକ୍ସନକୁ। ତା ଭିତରୁ କଣ ଆଣିବ? ଓ ହେଇ,
ଏଇ ପନିଶମେଣ୍ଟ ତୁ ରଖିଛୁ, ଏଟା କଣ ହବ? କଣ ବାଡେଇବେ ନା ଝାଡୁ ମାରିବେ?
କଣ ହବ କଣ?
ମାଡ଼ଟା ଖାଇବୁ ଆଜି ଏଇଥିରେ।
ହେଁ,
ଝାଡୁ କରିବ।
ର।
ଏ ଖର୍ଚିବ, ସୋସିଆଲ ୱାର୍କ କରିବା ଆଉ।
ଏଇଟା ପନିଶମେଣ୍ଟ ଆଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଲମ୍ବା ଝାଡୁ ଆଣି ମତେ ଧରେଇ ଦେଇଛନ୍ତି, ରାସ୍ତା ସଫା କରିବାକୁ କହିଲେ।
ହଁ,
ଏଇଟା ତାର ପନିଶମେଣ୍ଟ, ମୋର ନୁହଁ। ମୋର ଆ ପରେ,
ତୁ ଆଉ ଗୋଟେ ଦବୁ ଫେରେ?
ତୋରା ପରେ ଆଉ ପନିଶମେଣ୍ଟ ନେବି, ଆଜି ଦବୁନି ହେଲା।
ଆ ପରେ ମୋର।
ହଉ ଚାଲନ୍ତୁ, ଏଇଟା ଟିକେ ପନିଶମେଣ୍ଟଟା ନେଇଯିବା ଆଉ, ନା କଣ?
ନା, ଦବୁ ନା ଦବୁ ଦବୁ। ହେଇଛି ନା ଯାହା ବି।
ଖୁସି ଖୁସିରେ ଆଉ।
ହଁ,
ଖୁସି ଖୁସିରେ ଏଇଟା ଆଉ।
ଠିକ ଅଛି।
ଚାଲ। ଭଲ ସେ କର।
ହଁ, ଭଲ ମାନେ ପୁରା ଭଲ କରିଛି ଆଉ।
ହଉନି, ବାଲି ଉଠୁନି।
ହଁ,
ନାଇଁ, ତୋ କହୁନ ସିମେଣ୍ଟ କେମିତି ବାହାର କରିବି।
ଭଲ କି ଆଉ କେତେ ଭଲ କରିବି?
ଏଇଠି ପଥର ହେଇଗଲା।
ଏଇଠି ଅଛି ଆଉ।
ଏଇ ପାନ ଦେଖାଯିବନି।
ତାକୁ ବି ସଫା ଦେଖୁଛନ୍ତି।
କାନ ସହିତ ସଫା କରିକି, କାନ ସହିତ ସଫା କରିବି ପା।
ପନିଶମେଣ୍ଟ ତମର ନା ଆଉ।
ତାକୁ ହରାଅଦିନି ମତେ।
ଏଇ ଗୋଟେ ପତ୍ର ରହିଲା।
ହଉ ରହ ରହ,
ଏଇଟା ନ ହରେଇଲା ଯାଏ ହବନି।
ହରେଇବି ହରେଇବି।
ହଁ, ତାକୁ ହରାଅଦିନି।
କାକଳା ଯଦି ନ କରିଦେଇଛି ତାହେଲେ ମତେ କହିବୁ।
ସବୁବେଳେ କହୁଛ ହରେଇବ ହରେଇବ, କିନ୍ତୁ ହରେଇ ପାରୁନି। ସବୁଥର ମୁଁ ଜିତିକି ରହୁଛି।
ରହିଯା ରହିଯା। ହେଇଗଲା ଆଉ।
ହଁ,
ହଁ, ହେଲା ହେଲା।
ଏଇଠି ଅଛି।
ହଁ, ଟିକେ ଟିକେ ସଫା କରିଦିଅ।
ମୋର ପୁରା ଝାକାସ ପନିଶମେଣ୍ଟ।
ତୁ ଆଜି ପନିଶମେଣ୍ଟ ଦବୁନି ତତେ, ମୁଁ ଆଜି ପନିଶମେଣ୍ଟ ଦେବି।
ମୋ ପନିଶମେଣ୍ଟ ଶୁଣିକି ତମେ ଆଜି କାନ୍ଦିବ, କାନ୍ଦିବ ବି ହସିବ ଦିଟା।
ହଁ, ହେଇଗଲା,
ହଁ, ମୋ ପନିଶମେଣ୍ଟ ହବ, ତା ପନିଶମେଣ୍ଟ ମାଗ ତାକୁ।
ଦବୁ ପନିଶମେଣ୍ଟ?
ଗୋଟେ ଛୋଟକାଟିଆ ପନିଶମେଣ୍ଟ।
ଆଜି ନଦେଲେ ହବନି।
ହଉ, ଛାଡ଼ିଦେ ଆଜି ଗୋଟେ ପନିଶମେଣ୍ଟ ତାକୁ ଛାଡ଼ିଦେ ଆଜି।
ରିଲାକ୍ସ।
ଆଜି ଗୋଟେ ଦିନ ରିଲାକ୍ସ ପୁରା। ଆଉ ଏତେ ଭିଡିଓରେ ପୁରା ହରେଇକି ପନିଶମେଣ୍ଟ ଦଉଛି, ଆଜି ଗୋଟେ ଦିନ ମୋ ମୁଣ୍ଡ ଫଟେଇ ଦବ।
ହଁ, ଛାଡ଼ିଦେ ଆଜି, ଦେ ଦେ।
ନା ନା, ଠିକ ଅଛି।
ଆଜି ଗୋଟେ ଦିନ ହଉଛି ଆଉ।
ଠିକ।
ଗୋଟେ ପନିଶମେଣ୍ଟ ପାଇକି ତ ପୁରା ହାଲତ ଖରାପ, ଆଉ ଦିଟା ପନିଶମେଣ୍ଟ ନେଇଥିଲେ ଆହୁରି କଣ କରିଥାନ୍ତେ? ସଡନ ଦେଇଥାନ୍ତା।
ତାଳ ଗଛକୁ ଚଢିକି ଗୋଟେ ତାଳ ଆଣିକି ଦେଇଥାନ୍ତ, ପାଚିଲା ତାଳ, ପାଚିଲା ତାଳ ଆଣି ଦେଇଥାନ୍ତ, ମୁଁ ପିଠା କରିକି ଖାଇଥାନ୍ତି।
ଇଏ ତ ଗୋଟେ ବହୁତ ଭାବି ଦେଇଛି।
କଣ କଲା ସେ?
ତାଳ ତ ଫେମସ ଜାଣିଥିବ।
ତାଳ ଗଛ ଚଢିକି ପାଚିଲା ତାଳ ତୋଳିକି ତାକୁ ଦେଇଥାନ୍ତି, ପିଠା କରି ଖାଇଥାନ୍ତା।
ତାଳ ଗଛଟା ଟିକେ ଦେଖେଇଦେଲ ତାକୁ।
ଆଁ,
ଗୋଟେ ଦିନ ପୁରା ରିଲାକ୍ସ କରିଦେଲେ ଆଉ।
ତାଳ ଗଛ ଦେଖିଲି।
ତାଳ ଗଛ।
ଓ ହେଇ ସେଇ ତାଳ ଗଛ।
ଏଇ ଯୋଉ ତାଳ ଗଛଟା ହେଇ ଏଇଠୁ ଚଢିଥାନ୍ତେ ଆଉ।
ଆଁ,
ସେଇଠୁ ଆଣିଥାନ୍ତେ ତ ତୁ ଗୋଟେ।
ଏଇ ଗଛ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା କମେଣ୍ଟ ସେକ୍ସନକୁ, ଆଉ ଆପଣମାନଙ୍କର କମେଣ୍ଟ ପୁରା ଭଲ ଭଲ କମେଣ୍ଟ ଦେଖିକି ପଢିବା।
ଚାଲ,
ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ପ୍ରିଭିୟସ୍ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ସୌମ୍ୟ ରଞ୍ଜନ ଦାସ ଭାଇ, ଲେଖିଥିଲେ, "ଭାଇ, ମୋର ବହୁତ ଫେଭରାଇଟ୍ ଆଇଟମ୍, ଏନ୍ଜୟ କର ଭାଇ।" ତ thank you so much for your comment. ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ଅବିନାଶ ମହାନ୍ତି, ପୁରା ଦେଶୀ ଖାଦ୍ୟ, ପୁରା ପିଓର ଦେଶୀ ଖାଦ୍ୟ ନା, ବଢିଆ ବି ଟେଷ୍ଟ ହେଇଥିଲା ସେଦିନ ନା।
ପୁରା ପିଓର ଦେଶୀ ଟେଷ୍ଟ।
ତ ତାପରେ କମେଣ୍ଟ ଦେଇଥିଲେ ଅର୍ପିତା କି ଉଡାନ ଭଉଣୀ, ଲେଖିଥିଲେ, "Favourite food of every Odias, thank you so much." Nimesh Patnaik ଲେଖିଥିଲେ, "Your village style recipe." Next comment ଦେଇଥିଲେ ଷ୍ଟାଇଲିନ ସୁକନ୍ୟା ଭଉଣୀ, ଲେଖିଥିଲେ, "ୟୁନିକ୍ ଚ୍ୟାଲେଞ୍ଜ, ଆଳୁ ରେସିପି କେତେବେଳେ ଟିକେ ଡିଟେଲ୍ସରେ ବନାନ୍ତୁ।" Thank you so much. କିଛି ନାହିଁ ରେସିପିରେ, ଯାହା ଭିଡିଓରେ ଦେଖେଇଲି ସେଦିନ ସେଇଆ ହିଁ ଥିଲା। ଆଳୁ କାଟିକି ଖାଲି ଛେଚିକି ଲଙ୍କା, ରସୁଣ, ପିଆଜ ମିଶେଇକି ଭାଜିଦେବେ ଗୋଟେ, ସେଇଟା ହିଁ ତାର ରେସିପି। ଆଉ କିଛି ମାନେ ଡିଫିକଲ୍ଟ ରେସିପି ମାନେ ନାହିଁ ତାର, ପୁରା ଇଜି ନା କଣ? ଇଜି। ଆସିଥିଲା ରାକେଶ ମହାନ୍ତି, ଶ୍ରୀରାମକୁ ମୋ ତରଫରୁ ଗୋଟେ ଗୋଟା ତନ୍ଦୁରୀ ଚିକେନ ଦବ, ସେ ଏକୁଟିଆ ଖାଇବ। ଟାଇମ ରହିବ 4 ମିନିଟ୍ସ। ଯଦି ସେ ଖାଇଦବ, ଦେନ୍ ତାକୁ ମୁଁ ଗୋଟେ ଭଲ ପ୍ରାଇସ୍ ଦେବି। ରାଜି?
ରାଜି।
ଗୋଟା ଗୋଟା କୁକୁଡ଼ା ପୁରା।
ଗୋଟା କୁକୁଡ଼ା।
ପେମେଣ୍ଟ ପୁରା ସିଏ କରିବେ, ଖାଲି ଇଏ ଖାଇବ।
ପେମେଣ୍ଟ ପୁରା ତମେ କରିଦବ।
ତ ଦେଖିବା ଟାଇମ ଅଛି, ବର୍ତ୍ତମାନ ତ ଶ୍ରାବଣ ଚାଲିଛି, ତୋର ତ ହେଇପାରିବ ନାହିଁ।
ଶ୍ରାବଣ ଚାଲିଛି, ଏବେ ହେଇପାରିବନି।
ତୁ ତ ଖାଇଲୁ, ଖାଇବା ଚାନ୍ସ ନାହିଁ। ଯଦି ଖାଇବୁ ପୁଣି ଶିବ ପୁଣି ତାଣ୍ଡବ କରିବେ।
କରିବି।
ଶ୍ରାବଣ ମାସ ପରେ ଖାଇବା।
ଶିବ ତାଣ୍ଡବ କଲେ ପୁଣି ସଇଲା, ତ ବେଳା ଖରାପ। ତ ତାପରେ କମେଣ୍ଟ ଦେଇଥିଲେ ନାନ୍ସି ମହାନ୍ତି, ଭାଇ ମାଟି ହାଣ୍ଡି ମଟନ ଆଉ ଭାତର ଗୋଟେ ଭିଡିଓ ହଉ। ସରି, କାହିଁକିନା ବର୍ତ୍ତମାନ କହିଥିଲି
ଶ୍ରାବଣ ମାସ ଚାଲିଛି, ହେଇପାରୁନି।
ମୁଁ ଖାଇଦେବି କିନ୍ତୁ ଇଏ ଖାଇବନି, ତ ଚ୍ୟାଲେଞ୍ଜ ହେଇପାରିବନି। ଅଲଗା ହେଲେ ଚଳିବ, ମୁଁ ଚ୍ୟାଲେଞ୍ଜ ହେଇପାରିବନି। ଶ୍ରାବଣ ଚାଲିଛି, ଇଏ ତ ଶ୍ରାବଣ ଯଦି ଆଇଁଷ ଖାଇଦେଲା, ଶିବ ପୁଣି ତାଣ୍ଡବ କରିବେ, ରାଗିବେ।
ଶିବ ତାଣ୍ଡବ।
ତେଣୁକରି ବର୍ତ୍ତମାନ ପାଇଁ ହେଇପାରିବନି। ତ ପ୍ରାୟ ଅଗଷ୍ଟ 15 ପରେ ମୁଁ ଆପଣଙ୍କ କମେଣ୍ଟକୁ ମନେ ରଖିଲି, ନିଶ୍ଚିତ ଭାବେ ଟ୍ରାଏ କରିବୁ, ମାଟି ହାଣ୍ଡିର ଗୋଟେ ରେସିପି ନେଇକି ଆସିବୁ। ତ ତାପରେ କମେଣ୍ଟ ଦେଇଥିଲେ ସମ୍ଭବୀ ମହାନ୍ତି, ଗୋଟେ ଥର ପାଇଁ ଜିତିକି ଦେଖା ଭାଇ। ମୋ ବ୍ୟାଡ୍ ଲକ୍, ଆଜି ବି ପୁଣି ହାରିଛି। ତେଣୁକରି ଜିତିବା କାଇଁ ମତେ ଦେଖାଯାଉନି। ବକଟେ ବକଟେ ଛୁଆଙ୍କ ଠାରୁ ମୁଁ ହାରିକି ରହୁଛି, ମତେ ଲାଜ ଲାଗୁଛି, ଆଉ କଣ କହିବି ଛାଡ। ନେକ୍ସଟ କମେଣ୍ଟ ଦେଇଥିଲେ ଶୁଭକାନ୍ତ ଜେନା, ଭାଇ ତମେ ଭିଡିଓ ସବୁବେଳେ ପୋଷ୍ଟ କର, ଆମେ ତମକୁ ସପୋର୍ଟ ଜାରି ରଖିବୁ। Good job, thank you so much for your support.
ଆଉ ଏମିତି ଭଲ ଭଲ କମେଣ୍ଟ ଦେଇଥାନ୍ତୁ। ତାପରେ କମେଣ୍ଟ ଦେଇଥିଲେ ମହାକାଳ ଗେମର FF, ମୋ କମେଣ୍ଟ ପଢୁନ, ମୁଁ ଭିଡ଼ିଓ ଦେଖିବି କଣ? ତ ଆଜି ଦେଖିଲି, ଆଜି ପଢିଲି। ଭିଡ଼ିଓ ଦେଖିବା ଜାରି ରଖିଥାନ୍ତୁ, ଭିଡ଼ିଓ ସେମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ, ଆଉ ଅଭିମାନ କରିବେନି। ତ ନେକ୍ସଟ କମେଣ୍ଟ ଦେଇଥିଲେ ମିଲନ ସାହୁ, ଭାଇ ବେଲଟା ପୁରା ଖାଇଲନି, super nice, thank you so much. ପୁରା ବେଲଟା ଖାଇଥିଲେ ସେଦିନ ମୁଁ ଭାବୁଛି ବୋଧେ ପେଟ ବୋଧେ ଫାଟି ଯାଇଥାନ୍ତା। ଏତେ ବଡ ବେଲଟା ପୁରା ଖାଇବା ପସିବଲ ହେଇନଥାନ୍ତା।
ଅସମ୍ଭବ।
ପୁଣି ଏତେ ଭାତ ଆଉ
ଭାତ ପୁରା ଆଳୁ ଆଳୁ ସିଝା।
ଆଳୁ କ୍ଷୀର ଭାତ ଖାଇ ସାରିଲା ପରେ ସମ୍ଭବ ନୁହଁ। ତ ହାଲକା ଖାଇଲି, ଭଲ ବି ଲାଗିଲା। ତ ନେକ୍ସଟ କମେଣ୍ଟ ଦେଇଥିଲେ ସୁଶାନ୍ତ ମଲ୍ଲିକ, ଭାଇ ତମେ ହାରୁଛ। କଣ କରିବି, ମୋ ବ୍ୟାଡ ଲକ୍। ଇଏ ହରେଇଲା ଦିଟା ଭିଡିଓରେ, ମାମୁଁ ପୁଅ ଦିଟା ଭିଡିଓ ଗୋଟେ ଭିଡିଓରେ ହରେଇଲା, ପୁଣି ଇଏ ଆସି ପହଞ୍ଚିଲା, ଇଏ ବି ହରେଇଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ପୁରା ଦେଖିଲେ ବରା ଆଳୁ କଷା ଚ୍ୟାଲେଞ୍ଜ, ଆମ ଗାଁର ସବୁଠୁ ଗୋଟେ ଫେମସ ବରା ଆଳୁ କଷା ଷ୍ଟଲ ଆମେ ଖାଇଲୁ ନା କଣ? ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି
ସବସ୍କ୍ରାଇବ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଦେଖୁଛନ୍ତି, ସେମାନେ
ଟିକେ ସବସ୍କ୍ରାଇବ କରିବେ ଆମ
ସବସ୍କ୍ରାଇବ
ସବସ୍କ୍ରାଇବ
ଚ୍ୟାନେଲକୁ,
କରିବେ, ବେଲ୍ ଆଇକନରେ କ୍ଲିକ୍ କରିବେ।
କରିବେ ବେଲ୍ ଆଇକନ୍।
ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।